ନମସ୍କାର, ଦି ଫୁଡ଼୍ ଲଭର୍ସକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରେସରକୁକର୍ରେ ବିନା ପିଆଜ ରସୁଣ ବାଲା ଛୋଲେ ପ୍ରସ୍ତୁତ କରିବା। ଛୋଲେକୁ ଆହୁରି ଟେଷ୍ଟି କରିବା ପାଇଁ ଆମେ ସେଥିରେ ତଡ଼କା ବି ଦେଇଦେବା। ଆପଣମାନେ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି। ମୁଁ ଏଥିରେ କିଛି ସିକ୍ରେଟ୍ ଟିପ୍ସ ମଧ୍ୟ ଦେବି। ତାହେଲେ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ମଜାଦାର ରେସିପି। ଛୋଲେ ପ୍ରସ୍ତୁତ କରିବା ପାଇଁ ଆମେ କାବୁଲି ଚଣାକୁ ପାଖାପାଖି 7ରୁ 8 ଘଣ୍ଟା ବତୁରାଇ ଦେବା। ଆପଣ ରାତି ସାରା ମଧ୍ୟ ବତୁରାଇ ପାରିବେ। ମସଲା ବନାଇବା ପାଇଁ ଆମେ ଏଠାରେ 2ଟା ମିଡ଼ିୟମ୍ ସାଇଜ୍ ଟମାଟୋ, ଅଦା ଏବଂ 3ଟା କଞ୍ଚା ଲଙ୍କାର ପେଷ୍ଟ ବନେଇଦେବା। ଗ୍ୟାସ୍ ଲଗାଇ ପ୍ରେସରକୁକର୍ ବସାଇଦେବା। ପ୍ରେସରକୁକର୍ ଗରମ ହୋଇଗଲେ ସେଥିରେ 2 ଚାମଚ ତେଲ ଦେଇଦେବା ଏବଂ 1 ଚାମଚ ଘିଅ ଦେଇଦେବା। ଘିଅ ଦେଲେ ଛୋଲେରେ ବହୁତ ଭଲ ଟେଷ୍ଟ ଆସିଥାଏ। ତେଲକୁ ଟିକେ ଗରମ ହେବାକୁ ଦେବା। ଗୋଟା ମସଲା ନେଇଯିବା। ଗୋଟା ମସଲାରେ ଆମେ ଗୋଟେ ତେଜପତ୍ର, ଗୁଜୁରାତି ମଞ୍ଜିର ଗୁଣ୍ଡ, 5-6ଟା ଗୋଲମରିଚ ଏବଂ 1 ଇଞ୍ଚର ଡାଲଚିନି, 1 ଚାମଚ ଧନିଆ ପାଉଡ଼ର ଦେଇଦେବା, ହାଫ୍ ଚାମଚ ଜିରା ପାଉଡ଼ର ଦେଇଦେବା। ଏବେ ଏସବୁକୁ ଭଲ ଭାବରେ ଟିକେ ମିକ୍ସ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା ଏବଂ ପେଷ୍ଟ କରି ରଖିଥିବା ଟମାଟୋ, କଞ୍ଚା ଲଙ୍କା ଏବଂ ଅଦାର ପେଷ୍ଟକୁ ଏଠାରେ ଦେଇଦେବା। ମସଲାକୁ ଭଲ ଭାବରେ ଫ୍ରାଏ ହେବାକୁ ଦେବା। ମସଲାରୁ ଯେଉଁ ପର୍ଯ୍ୟନ୍ତ ତେଲ ବାହାରି ଯାଏନି, ସେ ପର୍ଯ୍ୟନ୍ତ ଆମେ ଫ୍ରାଏ କରିବାରେ ଲାଗିବା। ମିକ୍ସଚର କପ୍କୁ ଭଲରେ ଧୋଇକି ତା'ର ପାଣିଟା ଦେଇଦେବା। ଏବେ ଟିକେ ଭଲରେ ମିକ୍ସ କରିଦେବା। 1 ଚାମଚ କସ୍ତୁରୀ ମେଥିକୁ ଆମେ ହାତରେ ଭଲ ଭାବରେ କ୍ରସ୍ କରିଦେବା ଏବଂ ଏଠାରେ ଦେଇଦେବା। ଆପଣ ଆମ ଭିଡ଼ିଓ ଦେଖୁଛନ୍ତି, ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଏଠାରେ ଆମେ କସ୍ତୁରୀ ମେଥିକୁ ଦେଇଦେବା ଏବଂ ମସଲାକୁ ଭଲରେ ଟିକେ ଫ୍ରାଏ କରିଦେବା। ଦେଖନ୍ତୁ, ମସଲାରୁ ଆମର ତେଲ ଛାଡ଼ି ଆସିଲାଣି ବି। ଏବେ 1 ଚାମଚ ହଳଦୀ ଗୁଣ୍ଡ ଦେଇଦେବା, 1 ଚାମଚ କାଶ୍ମୀରୀ ଚିଲି ପାଉଡ଼ର ଦେଇଦେବା, ଟିକେ ଭଲରେ ଫ୍ରାଏ କରିଦେବା। ଏବେ ଆମର ପରଫେକ୍ଟ ମସଲା ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଛୋଲେକୁ ଦେଇଦେବା। ଚଣାକୁ ମସଲାରେ ଭଲସେ କଷେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। 1 ଚାମଚ ଗରମ ମସଲା ଦେଇଦେବା। ଏସବୁକୁ ଭଲରେ ମିକ୍ସ କରିନେବା। 1 ଗ୍ଲାସ୍ ପାଣି ଦେଇଦେବା। ଛୋଲେରେ ଟିକେ ଭଲ ଟେଷ୍ଟ ଆଣିବା ପାଇଁ ଆମେ ଚାହାକୁ ଫୁଟାଇକି ତା'ର ପାଣି ଦେଇଦେବା। ଯଦି ଆପଣଙ୍କ ପାଖରେ ଟି ବ୍ୟାଗ୍ ଥାଏ, ତାହେଲେ ଆପଣ ଟି ବ୍ୟାଗ୍ ଦେଇପାରିବେ। ସମସ୍ତଙ୍କ ପାଖରେ ଟି ବ୍ୟାଗ୍ ନଥାଏ, ସେଥିପାଇଁ ଆମେ ଅଧ କପ୍ ପାଣିରେ 1 ଚାମଚ ଚାହାପତି ଦେଇଦେବା ଏବଂ ଫୁଟିଗଲେ ତାକୁ ଏଠାରେ ଦେଇଦେବା। ପ୍ରେସର କୁକର୍ର କଭର୍ ଦେଇଦେବା। ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଏବଂ ଲୋ ଫ୍ଲେମ୍ରେ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ରଖିବା। ଏବେ ଆମର ଛୋଲେକୁ ହେଇଗଲାଣି। ଆମେ ଏଠାରେ 1 ଚାମଚ ଆମଚୁର ପାଉଡ଼ର ଦେଇଦେବା। ଆପଣ ଚାହିଁଲେ ଏଠାରେ ଯେଉଁ ଗୋଟା ମସଲା ପକାଇଛନ୍ତି, ତାକୁ ବାହାର କରିପାରିବେ। ତେଜପତ୍ର, ଡାଲଚିନି ଏସବୁକୁ ବାହାର କରିପାରିବେ। ଆପଣଙ୍କୁ ଦେଖାଇବି ଆମର ଛୋଲେ କେତେ ପରଫେକ୍ଟ ଭାବେ ସିଝି ଯାଇଛି। ଦେଖନ୍ତୁ, ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଗୋଟେ ଜାଗାକୁ ବାହାର କରି ନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ଛୋଲେ, କେତେ ଭଲ କଲର୍ ବି ଆସିଛି। ଏ ଛୋଲେକୁ ଆହୁରି ମଜାଦାର କରିବା ପାଇଁ, ଆହୁରି ଟେଷ୍ଟି କରିବା ପାଇଁ ଆମେ ଟିକେ ତଡ଼କା ଦେଇଦେବା। ଛୋଲେରେ ତଡ଼କା ଦେବା ପାଇଁ ଆମେ ଗୋଟେ ତଡ଼କା ପ୍ୟାନ୍କୁ ଗରମ କରିନେବା। ଅଧ ଚାମଚ ଘିଅ ଦେଇଦେବା। ଘିଅ ଗରମ ହେଇ ଅଧ ଚାମଚ ଜିରା ଦେଇଦେବା। ଜିରା ଫୁଟି ଆସିଲେ 2ଟା କଞ୍ଚା ଲଙ୍କାକୁ କାଟିକି ଦେଇଦେବା। କଞ୍ଚା ଲଙ୍କା ଆପଣ ଛୋଲେରେ ଖାଇଲେ ବହୁତ ଟେଷ୍ଟ ଲାଗିଥାଏ। ଅଧ ଇଞ୍ଚର ଅଦାକୁ କାଟିକି ଦେଇଦେବା, ଲମ୍ବାରେ କାଟିବେ, ଏବଂ ଅଧ ଚାମଚ ଚିଲି ପାଉଡ଼ର ଦେଇଦେବା। ଏବେ ଆମର ତଡ଼କା ପ୍ରସ୍ତୁତ ହୋଇଯାଇଛି। ଆମେ ଏବେ ଛୋଲେରେ ତଡ଼କା ଦେଇଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମ ତଡ଼କା। ଏବେ ପ୍ରସ୍ତୁତ ହୋଇଯାଇଛି ଆମର ବିନା ପିଆଜ ରସୁଣ ବାଲା ଛୋଲେ ମସଲା। ଆପଣ ରୁଟି, ପରଟା, ପୁରୀ ଏବଂ ନାନ୍ ସହିତ ଖାଇପାରିବେ। ଆପଣ ଗୋଟେ ଥର ଘରେ ସିଓର ବନାନ୍ତୁ ଏବଂ କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ। ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ। Thank you.